ଆଚ୍ଛା, ହର୍ନା ମେଳାଟା ଆକ୍ଚୁଆଲି କେବେରୁ ଆରମ୍ଭ ହେଇଛି?
1855ରୁ।
1855। ତ ବାବାଙ୍କୁ ପ୍ରଥମ କିଏ ପାଇଥିଲେ?
ବାବାଙ୍କୁ ପାଇଥିଲା ଗୋଟେ, କି କହିବି ଯେ ବାଗାଡ଼ି, ଯେ ଗାଈ ବାଗାଡ଼ି।
ଓ, ଗାଈ ବଗାଡ଼ି, ଆଚ୍ଛା।
ହଏ।
ତ କେମିତି ପାଇଲେ ସିଏ? ଏଠି ଘର ମାନେ ଗାଈ ବଗାଡ଼ କରୁଥିଲେ ନା?
ଗାଈ ବଗାଡ଼ କରୁଥିଲେ, ଗାଈ ଆସିକରି ଏଠି କ୍ଷୀର ଦେତା। ଆମର ଗାଈ ଥିଲା ପୂର୍ବା ପୁରୁଷରୁ। ସେଇ ଗାଈ ଆସିକରି କ୍ଷୀର ଦେତା। ତ ଆମର ଯେ ପୂର୍ବ ଯୋଉ ଲୋକ ଥିଲେ, ସେମାନେ କହିତେ ଯେ ଗାଈ କ୍ଷୀର ଦଉଛି ନାଇଁ କି ପାଇଁ। ସେ ଗାଈ କ୍ଷୀର କିଛି ଇଏ କରୁଥିଲେ। ତ ସେଇଠୁ ସେ ଗାଈ ପଶିଲା, ଆମର ଯୋଉ ଲୋକ ଥିଲେ ସେମାନେ ଆସିଲେ ଆଉ ଆସିକରି ଏଠି ଇଏ କଲେ, ସେ ଦେଖିଲେ ଯେ କ୍ଷୀର ଆପଣ ପଡ଼ୁଛି।
ଓହୋ, ସେ ଶିବଲିଙ୍ଗରେ କ୍ଷୀରଟା ପଡ଼ିଛି।
କ୍ଷୀର ପଡ଼ୁଛି। ସେ ଆମର ଲୋକ ନିଏ ଆସିକରି ସେଟା ଦେଖାଗଲା ଯେ କ୍ଷୀର ପଡ଼ୁଛି। ଇଏ ହେଲା ଯେ ସ୍ୱପ୍ନ ହେଲା, ମୁଁ ଏଠି ଅଛି ନେଇକରି ପୂଜା ପାଠ କରେ।
ସେଇ ଦିନଠୁ ଆଜି ପର୍ଯ୍ୟନ୍ତ?
ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଚାଲିଛି।
ଓହୋ। ତ ହର୍ନା ମେଳାଟା ଆକ୍ଚୁଆଲି ଝାଡ଼ଖଣ୍ଡର ଏଟା ବହୁତ ବଡ଼ ମେଳା।
ବହୁତ ବଡ଼ ମେଳା।
କେତେ ଦିନ ଧରି ହୁଏ?
ଏଟା ତୁମର ଯେ 15, 15, 16, 17, 18, 19, 20, 21, 22, 23 ପର୍ଯ୍ୟନ୍ତ ରହିବ।
ଓହୋ, ଏତେ ଦିନ ରହିବ?
ହଁ।
ଆଉ ସବୁ ସାଇଡ଼କୁ ଯାତ୍ରା ଲାଗିଥାଏ?
ହଁ, ସବୁ ସାଇଡ଼କୁ।
ସବୁ ସାଇଡ଼କୁ ମାନେ ଯାତ୍ରା ଏବେଠାରୁ ଲୋକମାନେ ଆସିଲେଣି?
ହଁ, ଦୋକାନଦାନୀ ଆଉ ମାରୁତି ଏଇସବୁ ଆସିବ।
ଦୋଳି ଫୋଳି ସବୁ ଆସିଗଲା?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚି ଯାଇଛି ବହଳଦା। ଆଉ ବହଳଦାରୁ ଏବେ ବାହାରିଛି ଆମର ଐତିହାସିକ ଶିବ ମନ୍ଦିର, ଯେଉଁଠିକି ବହୁତ ପୂର୍ବରୁ ପୂଜା ପାଉଛନ୍ତି ଆମର ଶିବ ବାବା। ତ ସେଠିକି ଏବେ ବାହାରିଛୁ। ଆଉ ଦେଖନ୍ତୁ, ଏ ହେଉଛି ବହଳଦା ବସଷ୍ଟାଣ୍ଡ। ମୋ ପଛପଟେ ଅଛି ବସଷ୍ଟାଣ୍ଡଟି। ଆଉ ସେପଟକୁ ଯାଇଛି ବହଳଦା ବଜାରକୁ ରାସ୍ତା, ଆଉ ସିଧା ଯାଇଛି ଆମର ଟାଟାକୁ ରାସ୍ତା, ଆଉ ରାଇରଙ୍ଗପୁର ପଟକୁ ବି ଆସିଛି ରାସ୍ତା। ତ ଏଇପଟ ଦେଇକି ଆମେ ଯିବା ଏବେ। ଦେଖନ୍ତୁ, ଏଇଠି ବୋର୍ଡ଼ରେ ଲେଖା ହେଇଛି କେଉଁଠି କେତେ କିଲୋମିଟର। ମୁଁ ବ୍ୟାକ୍ କ୍ୟାମେରାରେ ସବୁ ଦେଖାଉଛି। ଏଇ ବାଟ ଦେଇକି ଯିବାକୁ ହେବ ଆମର ସେଇ ଐତିହାସିକ ଶିବ ମନ୍ଦିର। ହେଉଛି ବହଳଦା ବଜାର ବସଷ୍ଟାଣ୍ଡ। ଏଠି ସବୁ ଅଟୋ ଗାଡ଼ି ସବୁ ଲାଗିଛି, ଦେଖିପାରୁଥିବେ। ଆଉ ଏଇଠୁ ରାସ୍ତା ଯାଇଛି, ଗୋଟେ ରାସ୍ତା ବହଳଦା ବଜାର ଭିତରକୁ, ଗୋଟେ ପଟୁ ଆସିଛି ରାଇରଙ୍ଗପୁର, ଆଉ ସିଧା ଯାଇଛି ଆମର ଟାଟା ପଟେ ଏପଟକୁ ରାସ୍ତା। ଆଉ ଏଇ ରାସ୍ତା ଯେଉଁଟା ସିଧା ଏପଟକୁ ଆସିଛି, ଏଇଟା ହେଉଛି ଆମର ଯେଉଁ ଜାଗାକୁ ଆମେ ବାହାରିଛୁ ଏବେ, ଐତିହାସିକ ଶିବ ମନ୍ଦିର। ଆଉ ଏଇଠି ଦେଖନ୍ତୁ, ଲେଖା ହେଇଛି ଆମର ଇନ୍ଦୁକୁଡ଼ିକୁ 5 କିଲୋମିଟର, ଗିଧିଘାଟି 7.5 କିଲୋମିଟର, ଝରାଡି 10.5 କିଲୋମିଟର। ଆଉ ଏଇ ବାଟ ଦେଇକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଆଉ ସେଠି ସମସ୍ତଙ୍କର ମାନସିକ ମଧ୍ୟ କରିଥାନ୍ତି, ଆଉ ମାନସିକ ସମସ୍ତଙ୍କର ପୂରଣ ମଧ୍ୟ ହେଇଥାଏ। ତ ଏବେ ମୁଁ ପହଞ୍ଚି ଯାଇଛି ଝରାଡି, ଯେଉଁଟାକି ଆମର ବହଳଦାରୁ 10.5 କିଲୋମିଟର। ଆଉ ରାସ୍ତା ତ ଦେଖିଲେ ବହୁତ ହି ସୁନ୍ଦର ଅଛି। ଦେଖନ୍ତୁ, ଏମିତି କିଛି ଅଛି ଝରାଡି। ଆଉ ଏଠୁ ଆଉ କିଛି ବାଟ ଅଛି ଆମର ପହଞ୍ଚିବା ପାଇଁ ହରିଣା ମେଳା ଯେଉଁଠି ହୁଏ। କି ଆମର ହରିଣା ମେଳା ଯିବାକୁ ରାସ୍ତାରେ ପଡ଼େ। ଆଉ ଘାଟିଟି ବହୁତ ସୁନ୍ଦର, ଦେଖିପାରୁଥିବେ, ରାସ୍ତା ବହୁତ ସୁନ୍ଦର ଅଛି। ଆଉ ଆମେ ଆସିଲୁ ଏପଟୁ ଝରାଡ଼ିରୁ, ଆଉ ଅଳ୍ପ ବାଟ ହିଁ ଘାଟିଟି ରହିଛି, ବହୁତ ସୁନ୍ଦର ଅଛି। ମୁଁ ପହଞ୍ଚିଗଲି ଯେଉଁଠିକି ଆମର ହରିଣା ମେଳା ହୁଏ ରଜ ସଂକ୍ରାନ୍ତିରେ। ତ ଦେଖନ୍ତୁ, ଏବେରୁ ଲାଗିଗଲାଣି ଦୋଳି ଫୋଳି। ଦେଖନ୍ତୁ, ସେପଟେ ଦୋଳି ମଧ୍ୟ ଆସିଗଲାଣି, ଦୋଳି ତାଙ୍କର ସେଟିଂ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, କିଛି କିଛି ଦୋକାନ ମଧ୍ୟ ଆସିଗଲାଣି। ଆଉ ଅଳ୍ପ ଦିନ ଅଛି ହରିଣା ମେଳା। ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ହରିଣା ମେଳା ହୁଏ ଯେଉଁଠି, ଆମର ଐତିହାସିକ ଶିବ ପୀଠ। ଏଠି ବହୁତ ହଜାର ହଜାର ବର୍ଷ ପୂର୍ବରୁ ଏଠି ଆମର ମହାଦେବ ବାବା ପୂଜା ପାଆନ୍ତି। ଏଇଟା ହେଉଛି ମହାଦେବ ମନ୍ଦିର। ଆଉ ହରିଣାରେ ବହୁତ ଭିଡ଼ ହେଇଥାଏ, ପ୍ରବଳରୁ ପ୍ରବଳ ଭିଡ଼ ହେଇଥାଏ। ଆଉ ଦେଖନ୍ତୁ, ଏଠି ସବୁଦିନ ଏମିତି ପୂଜା ହୁଏ। ଆଜି
20 ତାରିଖ ପର୍ଯ୍ୟନ୍ତ। ଆପଣଙ୍କର ଘର ଯେ ଏଠି ନା କ'ଣ? ଆଚ୍ଛା, ହରିଣା ମେଳାଟା ଆକ୍ଚୁଆଲି କେବେରୁ ଆରମ୍ଭ ହେଇଛି?
1855।
1855। ଓ, ତ ବାବାଙ୍କୁ ପ୍ରଥମ କିଏ ପାଇଥିଲେ?
ବାବାଙ୍କୁ ପାଇଥିଲା ଗୋଟେ କି କହିବି ଯେ ବାଗାଡ଼ି, ଯେ ଗାଈ ବାଗାଡ଼ି।
ଓ, ଗାଈ ବଗାଡ଼ି, ଆଚ୍ଛା।
ହଁ।
ତ କେମିତି ପାଇଲେ ସିଏ ଏଠି ଗୋରୁ ମାନେ ଗାଈ ବଗାଡ଼ କରୁଥିଲେ ନା?
ଗାଈ ବଗାଡ଼ କରୁଥିଲେ, ଗାଈ ଆସିକରି ଏଠି କ୍ଷୀର ଦେତା। ଆମର ଗାଈ ଥିଲା ପୂର୍ବା ପୁରୁଷରୁ। ସେଇ ଗାଈ ଆସିକରି କ୍ଷୀର ଦେତା। ତ ଆମର ଯେ ପୂର୍ବ ଜନ୍ମ ଯେଉଁ ଲୋକ ଥିଲେ, ସେମାନେ କହିତେ ଯେ ଗାଈ କ୍ଷୀର ଦେଉଛି ନାଇଁ କି ପାଇଁ। ସେ ଗାଈ କ୍ଷୀର କିଛି ଇଏ କରୁଥିଲେ। ତ ସେଇଠୁ ସେ ଗାଈ ପଶିଲା, ଆମର ଯେଉଁ ଲୋକ ଥିଲେ ସେମାନେ ଆସିଲେ ଆଉ ଆସିକରି ଏଠି ଇଏ କଲେ, ସେ ଦେଖିଲେ ଯେ କ୍ଷୀର ଆପଣ ପଡ଼ୁଛି।
ଓହୋ, ସେ ଶିବଲିଙ୍ଗରେ କ୍ଷୀରଟା ପଡ଼ୁଛି।
କ୍ଷୀର ପଡ଼ୁଛି। ସେ ଆମର ଲୋକ ନେଇ ଆସିକରି ସେଟା ଦେଖାଗଲା ଯେ କ୍ଷୀର ପଡ଼ୁଛି। ଇଏ ହେଲା ଯେ ସ୍ୱପ୍ନ ହେଲା, ମୁଁ ଏଠି ଅଛି ଦେଇକରି ପୂଜା ପାଠ କରେ।
ସେଇ ଦିନଠୁ ଆଜି ପର୍ଯ୍ୟନ୍ତ।
ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଚାଲିଛି।
ଓହୋ। ତ ହରିଣା ମେଳାଟା ଆକ୍ଚୁଆଲି ଝାଡ଼ଖଣ୍ଡର ଏଟା ବହୁତ ବଡ଼ ମେଳା।
ବହୁତ ବଡ଼ ମେଳା।
କେତେ ଦିନ ଧରି ହୁଏ?
ଏଟା ତୁମର ଯେ 15ରୁ 15, 16, 17, 18, 19, 20, 21, 22, 23 ପର୍ଯ୍ୟନ୍ତ ରହିଯିବ।
ଓହୋ, ଏତେ ଦିନ ରହିବ?
ହଁ।
ଆଉ ସବୁ ସାଇଡ଼କୁ ଯାତ୍ରା ଲାଗିଥାଏ?
ହଁ, ସବୁ ସାଇଡ଼କୁ।
ସବୁ ସାଇଡ଼କୁ ମାନେ ଯାତ୍ରା, ଏବେଠାରୁ ଲୋକମାନେ ଆସିଲେଣି?
ହଁ। ଆସିଲେନି।
ଦୋଳି ଫୋଳି ସବୁ ଆସିଗଲା।
ଦୋକାନଦାନୀ ଆଉ ମାରୁତି ଏଇସବୁ ଆସିଗଲେ।
ପାରୁଥିବେ, ଏଠି ଗୁମ୍ଫା ଅଛି। ଏ ଗୁମ୍ଫାରେ ମଧ୍ୟ ଭଗବାନ ବିଷ୍ଣୁ ଏଠି ପୂଜା ପାଆନ୍ତି ଗୁମ୍ଫା ଭିତରେ। ଦେଖନ୍ତୁ, ଏଇଠି ତାର ଗେଟ୍ ଲାଗିଛି, ଏ ଭିତରେ ପୂଜା ହୁଏ। ରଜ ସଂକ୍ରାନ୍ତିରେ ବହୁତ ବଡ଼ ମେଳା ଲାଗିଥାଏ। ଆଉ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ସମସ୍ତେ ନିଶ୍ଚୟ ଆସିବେ ରଜ ସଂକ୍ରାନ୍ତିରେ ହରିଣା ମେଳାକୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।